ଏସିଆ କପ୍ କ୍ରିକେଟରେ ନିରାଶ ହେଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର ଗୋଟିଏ ବଲ୍ ବାକି ଥାଇ ପାକିସ୍ତାନ ଠାରୁ ହାରିଲା 5 ୱିକେଟରେ। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ରିଜୱାନ ଓ ନୱାଜଙ୍କ ଦମଦାର ବ୍ୟାଟିଂ ବଦଳାଇ ଦେଲା ମ୍ୟାଚ୍ର ମୋଡ଼। ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବେଳେ ଡିଭାଇଡରରେ ପିଟି ହେଲା କାର। ସାଇରସ୍ଙ୍କ ସହ ଅନ୍ୟ ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। 25 ବର୍ଷ ଉତ୍ସର୍ଗୀକୃତ ଜନସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜୀବନବ୍ୟାପୀ ସାଧନା ସମ୍ମାନ। ନବୀନ କହିଲେ, ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର। ଲୋକଙ୍କ ଆସ୍ଥା ମୋ ପାଇଁ ବଡ଼ ପ୍ରେରଣା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ବିଜେପି ନେତା କର୍ମୀ କରିବେ ସ୍ୱାଗତ। ଦଳୀୟ ସଂଗଠନ ଏବଂ ରଣନୀତି ହେବ ଆଲୋଚନା। ଆଜି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଆୟୋଜନ। ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଛାତ୍ରଛାତ୍ରୀ।